ଗୋଟିଏ ପଟେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଦେଶ ଚଳଚଞ୍ଚଳ ହେବା ସମୟରେ ଭଞ୍ଜନଗର ନିକଟସ୍ଥ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଜଣେ ବ୍ୟକ୍ତିଙ୍କ ଶିଶୁପୁତ୍ର 11 ଘଣ୍ଟ ସମୟରେ ଜନ୍ମଗ୍ରହଣ ହୋଇଛି। ପିତା ନାଗାର୍ଜୁନ ନାୟକ ଓ ମା ସାଗରୀ ନାୟକଙ୍କ ଔରସରୁ ଦ୍ୱିତୀୟ ଶିଶୁପୁତ୍ର ଭାବେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ପରିବାର ଲୋକ ବହୁତ ଖୁସି ହୋଇଛନ୍ତି ଏବଂ ମେଡିକାଲରେ ମଧ୍ୟ ଡାକ୍ତରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ସିକ୍ୟୁରିଟି ଗାର୍ଡ଼ ସମସ୍ତେ ବହୁତ ଖୁସି ହୋଇଛନ୍ତି। ଡାକ୍ତର ସନାତନ ବେହେରା ମଧ୍ୟ ଆଜିର ଦିନରେ ତାଙ୍କ ମେଡିକାଲରେ ଏହି ଶିଶୁପୁତ୍ର ସ୍ୱାଭାବିକ ଭାବରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଗୌରବ ମନେ କରିଛନ୍ତି। ନାଗାର୍ଜୁନଙ୍କ ପରିବାର ଲୋକ ପ୍ରଭୁ ଶ୍ରୀରାମଙ୍କ ନାମରେ ପୁଅର ନାମକରଣ କରିଛନ୍ତି ଓ ବେଶ୍ ଉତ୍ସାହିତ ହୋଇଛନ୍ତି। ନାଗାର୍ଜୁନଙ୍କ ନିଜ ଗାଁ ଗାଲେରୀ ନିକଟରେ ସେମାନେ ଆଜି 9 ଘଣ୍ଟ ସମୟରେ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ।
Sanatan Behera, medical officer in charge, CSC Gallery. ସର୍ବପ୍ରଥମେ ମୁଁ ଏହା କହିବାକୁ ଚାହିଁବି, ଆଜିର ଦିନ ପାଇଁ ପୁରା ଭାରତ ବର୍ଷ ଆଜି ପାଇଁ ପୁରା ୱେଟ୍ କରିଥିଲେ ଆଜିର ଦିନ ପାଇଁ। ଯେହେତୁ ଆମେ ଜାଣିଛୁ ଆଜି ରାମ ଭଗବାନଙ୍କର ଆଜି ଅଯୋଧ୍ୟାରେ ପାଳନ ହେଇଛି ଆଜି, ଆଉ ଆଜିର ଦିନ ହେଉଛି ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟା ରାମ ମନ୍ଦିରଙ୍କର। ତ ସେହି ଉପଲବ୍ଧି ଆଜି ଆମର CSC ଗ୍ୟାଲେରୀରେ ଜଣେ ପୁତ୍ର ସନ୍ତାନ ଏବେ ଜନ୍ମ ନେଇଛନ୍ତି। ଆମର ସବୁ ଷ୍ଟାଫ୍, ସବୁ ନର୍ସିଂ ଷ୍ଟାଫ୍, ଅଲ୍ ଥ୍ରୁ ସମସ୍ତେ ଖୁସି ଅଛନ୍ତି। ଆଉ ତାଙ୍କ ପରିବାର ଲୋକ ବି ଆମ ସମସ୍ତଙ୍କ ଗହଣରେ ତାଙ୍କ ନାଁ ଶ୍ରୀରାମ ଦେଇଛନ୍ତି, ଯେହେତୁ ବି ଆମେ ବହୁତ ଉପକୃତ ହେଇଛୁ।
ନାଁଟା କ'ଣ?
ନାଗାର୍ଜୁନ ନାୟକ।
କୋଉ ଗାଁ?
ନୂଆ ଗାଁ।
କୋଉଠି ଆସିଛ ଭାଇ?
ଗାଲେରୀ ମେଡ଼ିକାଲକୁ ଆସିଛି।
କ'ଣ ପାଇଁ?
ମୋର ପୁତ୍ର ସନ୍ତାନ ଜନ୍ମ ହେଲା ଏଠି।
ତ ଆଜି କାହିଁକି ଖୁସି ଅଛନ୍ତି?
ଆଜି ବହୁତ ମୁଁ ଖୁସି ଅଛି, କାହିଁକି ନା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ସେଠି, ସେଥିପାଇଁ ବୋଲି ବହୁତ ଖୁସି। ଆଜି ମୋର ପୁଅ ଏପଟେ ଜନ୍ମ ହେଲେ, ସେଥିପାଇଁ ବୋଲି ବହୁତ ଖୁସି ଅଛି ମୁଁ।
ଘରୁ କିଏ ଆସିଲା ବୋଲି ଭାବିବେ?
ଶ୍ରୀରାମ ଆସିଲେ।
ତ ନାଁ କ'ଣ ରଖିବେ ତାର?
ତାର ନାଁ ହେଉଛି ଶ୍ରୀରାମ ରଖିବି, ସେଥିପାଇଁ ବୋଲି ବହୁତ ଖୁସି ଅଛି ମୁଁ। ଆଉ ମେଡ଼ିକାଲରେ ବି ବହୁତ ଷ୍ଟାଫ୍ ବି ଖୁସି ଅଛନ୍ତି।
କ'ଣ ପାଇଁ?
ମାନେ ଆଜି ପରା ଦିନରେ ଜନ୍ମ ହେଲା ମୋର ପୁଅ, ସେଥିପାଇଁ ବୋଲି ମୁଁ ବହୁତ ଖୁସି ଅଛି।